Hello guys, welcome to my channel Ashish Official. ନା ଗୋଟେ ବ୍ଲଗ୍, ଥାର୍ଡ଼ ବ୍ଲଗ୍ ଏଇଟା ବନାଉଛି। ତ ଦିଦି ବି ଆସିଲେ ହେଲ୍ପ କରିବା ପାଇଁ। ମୁଁ ତ ଅଛି, ମୁଁ ବ୍ଲଗ୍ ବନେଇବି, ଆଉ କିଛି ନାହିଁ। ସମସ୍ତେ ଇଏ ତାର ପୁରା ମଜାରେ ଚାଲିଛି। ଦେଖାଉଛି ଦେଖାଉଛି। ଇଏ ମୋତେ ପପି ପପି ଡାକୁଛି ସବୁବେଳେ। ଏଇ ଇଏ ବି ଡାକିଲାନି ଧୀରେ ଧୀରେ। ଆଚ୍ଛା, କିଛି ନାହିଁ, ଚଳିବ। ଭଉଣୀ ଛୁଆ ଗୁଡ଼ା ତ କିଛି ନାହିଁ। ଏଇ ଦେଖ। ଆଚ୍ଛା, ଠିକ୍, ଚଳିବ। ଖାଲି ମୁଁ ଆଉ ଦିଦି ଅଛୁ, ଆଉ ଏ ଦୁଇଟା ଅଛନ୍ତି। ହଁ, ସେ ଦେଖ, ଆମେ ଭାବିଥିଲୁ କୂଅଟା ଦେଖିଲୁ ବେଳେ ଆମେ ଭାବିଥିଲୁ କୂଅରେ ଗାଧିବୁ, କୂଅରେ ଗାଧିବୁ ବୋଲି ଭାବିଥିଲୁ। ସମସ୍ତେ ଭାଇମାନେ ଭାବିଥିଲେ କୂଅରେ ଗାଧିବୁ ବୋଲି। ଦେଖିଲା, ହଁ, ଗାଧିବୁ ବୋଲି ଭାବିଥିଲୁ, କିନ୍ତୁ ଦେଖିଲା ବେଳକୁ ଆସିକି ଦେଖିଲା ବେଳକୁ ଗାଧେଇବା ପାଇଁ ଆସିଲୁ ବେଳେ ଦେଖିଲୁ ଯେ ଏଇଭଳିଆ। ତାପରେ ଯାଇକି ନଳକୂଅରେ ଗାଧିଲୁ, ନଳକୂଅରେ ଗାଧିଲୁ। ଆଉ ଆଜି ଗୋଟେ କୁଆଡ଼େ ବୁଲିବା ପାଇଁ ଯିବା ପାଇଁ କହୁଛନ୍ତି ଯେ ସେଟା ଫାଇନାଲ୍ ହେଇନି, ଫାଇନାଲ୍ ହେଇସାରୁ ତାପରେ ଆପଣଙ୍କୁ ଜଣେଇବି। ତ ଅପା ତ ସେଠି ଅଛନ୍ତି, ଅପା ତ ସେଠି ଅଛନ୍ତି ତାଙ୍କର ଘରେ। ଆଉ ଆଜି ଜଣେ ଆସିବେ, ଦେଖାଯାଉ କିଏ ଆସୁଛି। ଆପଣମାନେ ସରପ୍ରାଇଜ୍ ହେବେ। ତ ବର୍ତ୍ତମାନ ଆଜି ସକାଳେ ଯେ ନେକ୍ସଟ ଡେ ଆଜି ତ ଏଠି ଖାଉଛନ୍ତି ଦିଦି ମାନେ। ମୁଁ ବି ତ ଖାଇସାରିଲି, ମା ମାନେ କାଟିଦେଲେ, ଆଉ ବଡ଼ ମା ଶୋଇଛନ୍ତି। ଆଉ ବାହାରେ ତ କେହି ନାହାନ୍ତି, ସମସ୍ତେ ପଳେଇଲେ। ଆଜି ସକାଳ ସକାଳ ହିଁ ସମସ୍ତେ ପଳେଇଲେ।
6 hours before.
ସବୁ ଗୋ।
ଏଇ ଭିଡ଼ିଓ ବନାଉଛି। Bye bye.
ଚାଲ।
Bye bye. ଭାଉଜ, ବାଏ ବାଏ।
ତାର ପଛରେ।
ଏଠି ବସି ପଡ଼।
ଯିବାର?
ବାଇ।
ଯିବାର ସତରେ? ଆରେ।
వీళ్ళు ముగ్గురే.
నేను మరి కాలు మొట్ల నేను.
కెంజర్ వస్తావు. ఏ రాణి.
ଏକୁଟିଆ ହେଇଗଲୁ ପିଙ୍କି ଦେଇ।
ବାଇ।
Bye bye.
ఇంకెప్ప టాటాయ్.
ହୁଁ।
And now.
ବାବା ଭିଡ଼ିଓ କରୁଛନ୍ତି ବୋଧେ। ଆଉ ଏଠି ବଡ଼ ବାପା ବସିଛନ୍ତି। କେମିତି ଲାଗୁଛି ବଡ଼ ବାପା ଏକଲା?
କଣ କରିବା?
ସମସ୍ତେ ପଳେଇଲେ ଆଉ।
କାଲି ତ ପଳେଇବା ସାଙ୍ଗ ହେଇକି ଆଉ।
ହଁ, କାଲି ତ ପଳେଇବା ଯେ।
ବିଶାଖାରେ ପଳେଇବା।
ହଁ, କାଲି ସନ୍ଧ୍ୟା ବେଳକୁ ଯିବ ବୋଧେ?
କେମିତି
ନା, ସକାଳେ ଯିବ ନା?
9ଟା ବେଳେ, 9:20ରେ ବସ୍ ଅଛି।
ଆଚ୍ଛା।
11:30 ବେଳେ ବିଶାଖା ଅଛି।
ଆଚ୍ଛା, ଠିକ୍।
ସିଧା ଭୁବନେଶ୍ୱର ପଳେଇବା, ଏ ଖୋର୍ଦ୍ଧାରେ ଓହ୍ଲେଇ ପଳେଇବା।
ଆଜ୍ଞା।
ଖୋର୍ଦ୍ଧାରେ ଖାଇ ପିଇକିରି ଆରାମରେ 4ଟା 5ରୁ ଅଛି ଇଏଟା କେଉଁଝର ଟ୍ରେନ୍। ସିଧା ସେଇଠି ବସିବା, ସିଧା ଯାଇକି କେଉଁଝର।
କେଉଁଝର ଡାଇରେକ୍ଟ।
ଆଉ କ'ଣ ପାଇଁ ଏଠି ଏଇଠି ସେଠି?
ହଁ।
ଅଳ୍ପ ପଇସା ନ ଯାଇକି ବସରେ କ'ଣ ପାଇଁ ମାଲିକ ବସିବୁ? ସେଥିରେ ଆମେ ତ ଆରାମରେ ଖାଇ ପିଇକି ଯିବା।
ଆଜ୍ଞା। ତ ସମସ୍ତେ ପଳେଇଲେ, ପୁରା ଏକଲା ଲାଗୁଛି, ପୁରା ଜାଗାଟା ପୁରା ସୁନସାନ ଲାଗୁଛି, କେହି ନାହାନ୍ତି ନା। ଗହଳି ଥିଲା ଆଗରେ କେତେ ବଢ଼ିଆ, ସମସ୍ତେ ବଢ଼ିଆ ଲାଗୁଥିଲା, ମଜାମସ୍ତି ହେଉଥିଲା। ସନୁ ଭାଇ ପଳେଇଲେ ଆଉ ସେ 2 ଜଣ ପଳେଇଲେ।
ଭଉଣୀ ଦୁଇଟା ପଳେଇଲେ, ଆଉ ଦିଦି ଦୁଇଟା ପଳେଇଲେ, ବଡ଼ ଦିଦି ଆଉ ମୁନା ଭାଇ ଜଣେ ଥିଲେ, ସେମାନେ ବି ପଳେଇଲେ। ସମସ୍ତେ ପଳେଇଲେ। ମୁଁ ଭାବୁଥିଲି କି ରାନୀ ଦିଦି ଆଉ ସେ ତାଙ୍କର ସାନ ଭଉଣୀ ଯିବେନି ଏମିତି ଲାଗିଲା, ଆଉ ମୁନା ଭାଇ ବି ଯିବେନି ଏମିତି ଲାଗିଲା, କିନ୍ତୁ ଦେଖିଲା ସେମାନେ ବି ପଳେଇଲେ ହେଲା। ଆଉ ମୁଁ ସକାଳକୁ ଉଠିକି ଦେଖୁଛି ଗୋଟେ କେହି ନାହାନ୍ତି। ଆରେ କୁଆଡ଼େ ଗଲେ ସମସ୍ତେ? ନା ସେମାନେ ବି ପଳେଇଛନ୍ତି। ଆଚ୍ଛା, ତାରେ ମୁଁ କହୁଛି ଏ ଭାଇ, ମୁଁ ତ ଏକଲା ହେଇଗଲି ନା, ସେତେବେଳେ ନା ଭଲ ଲାଗୁନି ନା ତ ଠିକ୍। ଆଉ ସେଇଠି ଗୋଟେ ଜଣେ ଅଛି ଉପରେ, ଏଇ ଏଇ ସେ ଉପରେ ଅଛି। ଚାଲନ୍ତୁ ଯିବା ଉପରକୁ, କ'ଣ କରୁଛି ଦେଖିବା। ଅଛି ତାର ଛାତ ଉପରେ ନାଚୁଛି ଭରା।
Hello puppy.
Hello, ଏଇଠି ଏଇଠି ହ୍ୟାଲୋ କର, ଏଇଠି ଏଇଠି।
ନାଇଁ, ତମକୁ ହ୍ୟାଲୋ କରିବି।
ଏଇଠି। ହଁ, ଆଉ ଇଏ ପରେ ଦେଖ, ପରେ ପରେ ଦେଖିବ।
ସେଇଦିନ ବି କହିଥିଲ।
ଆଉ ପୁଣି ପୁରା ଇଏ ବି ଖେଳୁଛି, ଇଏ ବି କହୁଛି ହଁ। ତ ସେ ତ ଖେଳିବାରେ ବ୍ୟସ୍ତ। ଆଉ ସିଏ ବି ସିଆଡ଼େ ସେ ତାର ଛାତ ଉପରେ ପଳେଇଛି। ଆଉ ଆଚ୍ଛା।
ଆମକୁ ଦେଇ ଯାଉଛି ମାନେ ଚପଲ।
ଆଜ୍ଞା, ହଁ, ମୁଁ ତ ଖାଇଦେଇଛି। ଆଉ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଭୁଲିଗଲି। ତ ଆଜି ଜଣେ ଆସିବେ, ଆଉ ସେମାନେ କାଲି ପଳେଇଥିଲେ, ଆଉ ଥରେ ଆସିବେ ନା। ଆଉ ଫୁଲ୍ ୱାଚ୍ କରିକି ଦେଖନ୍ତୁ, ତାପରେ ଜଣା ପଡ଼ିବ କିଏ ଆସୁଛନ୍ତି। ଆଣ୍ଡ କ'ଣ କହୁଛି?
ପପି ପପି କହୁଛି।
ମୋତେ ପପି ବନେଇଦେଲୁ? ଆଚ୍ଛା, କିଛି ନାହିଁ।
ପପି କୁଚୁ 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 କୁଚୁ।
ଆଉ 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 ଇସ୍
ନା, ଇଏ ମୋର କଳା ବେବି।
ଦଉଛନ୍ତି।
ହ୍ୟାଲୋ ପପି, କଣ କରୁଛୁ?
ପାଣି ଦଉଛନ୍ତି ସେଠି ବୁଢ଼ାବାପା। ଆଣ୍ଡ ତ ଆସନ୍ତୁ, ଯିଏ ଆସିବ କହୁଥିଲି ସିଏ ତାଙ୍କ ଘରକୁ ଯିବୁ ନା ଆଣିତେ। ଆଉ ସେଟା ସରପ୍ରାଇଜ୍ ଅଛି, ସରପ୍ରାଇଜ୍ ଥାଉ। କିଏ ଆସୁଛନ୍ତି ଦିଦି କୁହାଯିବ ନାହିଁ ନା,
ସରପ୍ରାଇଜ।
ସରପ୍ରାଇଜ୍ ରହିବ ସେଟା।
ଦେଖିଦେବେ ଆପଣ।
ହଁ, ତ ଚାଲ ସେଇଠି ଯିବା। ଆଉ ଚାଲନ୍ତୁ ତାହେଲେ ସେଇଠି ଦେଖା ହଉଛି ଆପଣଙ୍କୁ। ବର୍ତ୍ତମାନ ଯାହାକୁ ନେବାର ଥିଲା ତାଙ୍କ ଘରକୁ ପାଖକୁ ପହଞ୍ଚିଗଲୁ। ସମସ୍ତେ ଅଛନ୍ତି, ଆସିଲେ ଦୁଇ ଜଣ ତିନି ଜଣ। ପାଖକୁ ପହଞ୍ଚିଗଲୁ, ତାଙ୍କ ଘରକୁ ପହଞ୍ଚିଗଲୁ। ଆଉ ଇଆଡ଼େ ସିନ୍ ହେଉଛି ଆମର। ଆସନ୍ତୁ ତମେ ଦେଖାଉଛି ଆପଣଙ୍କୁ ଡାଇରେକ୍ଟ।
మా మామ ఎక్కడ చూస్తారు?
ଆମର ଗୁଗୁଲି ବାପା ଯୋଉ ସରପ୍ରାଇଜ ଦେବାର ଥିଲା, ଆଉ ଯିବେ
ନାଇଁ, ଖଟଟା ପଶିଲା ଯେ ସେଇ ଦଣ୍ଡାଟା
ଜୁଆଇଁ ଡକା ଚାଲିଛି।
ହେଲାନି ଛୋଟଟା। ସେ ଯୋଉ ସପୋର୍ଟ ଯେମିତି ଦଣ୍ଡାଟା ରୁହେନି ନା, ସେଟା ଛୋଟ।
ଘର ଏଠି। ଅଙ୍କଲ ତାଙ୍କ ଘରଟା।
ମୋ ମାମୁଁ କେତେ ଗୁଡିଏ ଶାଢୀ।
ତ ବାପା କହୁଛନ୍ତି କେମିତି ଲାଗୁଛି ଏକ୍ସପିରିଏନ୍ସ?
मुझे अपना घर जाना है।
मुझे अपने घर जाना है, मुझे घर जाना है।
ଆଚ୍ଛା, ମୁଁ ତ କିଛି ବୁଝିପାରିଲିନି। ଆଚ୍ଛା,
ଦେଖିଦେବେ ଆମ మా ఊరు మా కోతులు లేవు.
ଦେଖେଇଲି ପରା ଅପାଙ୍କ ଘର, ନ୍ୟୁ ହାଉସ୍।
మా ఊరు ఏనుగులు.
ଆଉ ସେଇ ରୁମ୍ ଉପରେ କ'ଣ ଅଛି?
ఎక్కడ లేదు.
ଆଉ ଛାତଟା ତାପରେ ଏମିତି ସବୁ ଘର ଅଛି।
నేను ఊర్లో ఒక 2 సంవత్సరమే ఉంటున్నాను. అంతా చెన్నై.
सोफा का नाप ले लो।
सोफा तो यहाँ का ले लेना।
हाँ, यहाँ का ले लो।
ଏଇଟା କଣ ହେଲା କି?
ସେଇ ପରା
ହଁ।
नहीं तो हमारा ये
ଫଟୋ ଫ୍ରେମ୍ ପୁରୁଣା ପରେ ଉଠି।
ଏତେ କିଛି ଚେଞ୍ଜ କରୁଛ ଯେ। ଏଇ ଲୋକଟା ଠିକ ନାହିଁ ଆମର। ସେ କାଗଜ କଥା
ये इधर भी आ जाएगा।
ସୋଫାଟା ତ ହବନି କି ଆଡଜଷ୍ଟ ସେଠି ରୁମ୍ ବନେଇଲେ, ସେଠିକି ନେଇକି ଗଲେ ହବନି କି? କଣ ପାଇଁ ଏଇଠି ସୋଫାଟା ପକେଇଦେଲେ କଣ ହବ?
మాకు చెప్పున్నారంట ఏంటి చింతపండు చారు ఆలుదుంపలు పచ్చడి చేయమని.
तो हम लोग क्या पात्रपुर जाएंगे ना आप लोग?
अब मेरे को यहाँ पे बात करके चल देते बोल के उसको।
కోచ్ డైలీ యూస్ చెప్పులు ଆଣିଥିଲ।
మాకు ఈ ప్రాపర్టీ వద్దు, మాకు ఈ ప్రాపర్టీ వద్దు.
दिए आपका।
ଆଜି ବି ମୁଣ୍ଡିଆ ମାରିବୁନି ପରା।
ଯିବ ଦି ଲୋକ ମା ଗାଁକୁ ଯିବ, ସେତେବେଳେ ସମସ୍ତଙ୍କୁ ଜର।
లేదు, ఇప్పుడు నా ఎక్కడ కొట్టి ఈ నీళ్ళు లేదు కదా. ఇప్పుడు మమత వెళ్తాడు కింద వరకు వచ్చింది.
ఏదంటే వాళ్ళు ఇక్కడికి వెళ్తారు.
ఎదురు ఎదురు ఊర్లో ఉన్నాడు.
ఊరు ఉండాలి కదా, ఇప్పుడు పెళ్ళైంది కదా. क्या?
तुम्हारा भी वक्त आएगा, तब तुम गोड़ लगोगी।
हमको पता है, बस यहाँ पे नहीं होगा। हाँ?
तुम पुणे में करोगी।
देखेंगे कहाँ का होगा, वहाँ का कौन सा राजा होगा।
ଏ ତ ସାମାନ చెప్పులు మాకు.
राजा गाँव लेके आओगी ना तुम।
गाँव में नहीं होगा मेरा।
नहीं होगा गाँव।
జైన్
पढ़ लिख के गाँव में कौन जाएगा, है ना? वही।
वैसा नहीं है।
वहाँ का आदत हो गया।
नहीं मुझसे।
वही बुढ़े को पहचाना अभी। నేను రాదని కోపం అయిపోయింది. బయలుదేరి బయలుదేరి అనుకొని ఏ, నేను రాను, వెళ్ళిపోను అన్నది.
ଆସ।
ତମର ମା ଘର ଜୁଆକା।
ఏ జుయి, ఓ జుయి, ସେ ଘର ଜୁଇ।
ସେମାନଙ୍କର ଯେଉଁ ପରମ୍ପରା ହୁଏ, ତ ସେଇଟା ସରିଲା।
మీరే దగ్గరికి వస్తున్నా, మీరే ముందుకు నడాలి.
ଯିବା। ଯିବା ଆଉ ଚାଲନ୍ତୁ, ଗାଡ଼ି ସେଇଠି ଅଛି।
నా కోసం
అది పట్టుకోండి.
నువ్వు నాకు అత్త.
ଆଉ ବର୍ତ୍ତମାନ ଯାଉଛୁ ଏବେ।
କୁଆଡେ?
କିଏ କୁଆଡ଼େ ନାହିଁ।
କୁଆଡେ ଯାଉଛ?
ମାନେ ହଁ, ଜୁଇ ଧରି ଯାଉଛୁ।
ଜୁଇ ଧରିକିରି ଯାଉଛୁ।
ଜୋଇଁକୁ ନିଆ ହଉଛି।
ଜୁଇକୁ ନିଆ ହଉଛି।
ତ ଚାଲନ୍ତୁ ଯିବା ଆଉ ଆପଣଙ୍କୁ ଘରେ ଦେଖାହଉଛି ଆଉ।
ତାକୁ ଆରେ ମୁଁ
ମକା ଛାଡିବା କଥା ନାହିଁ। ଖଳା ବି ତା ଭଲସେ ଦବା କଥା। ଥରେ ଦଉଛୁ, ସବୁଦିନ ଥୋଡି ନା ଦଉଛୁ।
हमको जिंदा मत छोड़ो सालो। हम कोई मंदिर का घंटा है कि कोई भी आके बजा जाता है?
मेरा साला मारा था मुझे, ऐसा मारा था, मालूम है? ऐसा करके मारा था।
ନାଇଁ, ମୁଁ ତାକୁ ଲିଟୁକୁ ପୁଣି ଟ୍ୟୁସନ କରିକି ଆସିଲି। ତୁ ଆରାମ।
सुनो सुनो, मेरे को बोला रिलैक्स हो जाओ, रिलैक्स हो जाओ, ज्यादा जोर से नहीं मारेंगे। मैं बोला, ठीक है।
मैं बोला था मंदिर से घर नहीं जा पाएगा।
अच्छा, जोर से नहीं मारेगा तो?
नहीं, जोर से मारेगा, आप मंदिर से घर नहीं जा सकोगे।
अच्छा, हमें पहले प्लान किया था, पीठ में कुछ वो लोहे की चादर बांध के आएंगे।
हम लोग बम लगाए थे, तो वो फुसका निकला।
मैं बोला, ठीक है।
तब अलग है, अब अलग है। अभी अपना रखना चाहिए।
ତ ବର୍ତ୍ତମାନ ପଳେଇ ଆସିଲୁ ଆମର ଅପାଙ୍କର ଗାଁ ଘରକୁ।
ୟେସ୍। ଏ ତ ଚାଲିଛି, ପଳେଇ ଆସିଲେ ସମସ୍ତେ। କେତେ ଖୁସି ହେବେ। ବାପା ପଳେଇ ଆସିଲେ। କିଏ ହେବେ?
ମାଂସ ପଳେଇ ଦେଇ ଭାଇ।
ଏଠକୁ ଯିବା।
ये पानी के साथ।
रील बनाएंगे। अच्छा, रील बनेगा। अच्छा, हाँ, रील बनाया पे रील ରେଡି।
ସେ ନାଳ ନାଳ ବହୁତ ନାଳ।
ରିଲ୍ ବନେଇଦେଲି। ରାମ। ଅପା ତ ପଳେଇ ଆସିଲେ, ଆମେ ବି ଘରକୁ ପଳେଇ ଆସିଲୁ। ନା ଯିବୁ ଯେଉଁଠି ପ୍ଲେସ୍, ନୂଆ ଜାଗା, ନୂଆ ଜାଗା କହୁଛନ୍ତି, ମାନେ ନୂଆ ଜାଗାରେ ବୁଲତେ ଯିବୁ। ସମସ୍ତେ ବାହାରି ସାରିଲେ, ଦିଦି ବି ବାହାରି ସାରିଲେ, ଆଉ ଅପା ମାନେ ସିଆଡ଼େ ଅଛନ୍ତି। ସମସ୍ତେ କମେଣ୍ଟରେ କହିବେ କେମିତି ଲାଗିଲା ବ୍ଲଗ୍। ଆଉ ବଡ଼ ମାନେ ଏଠି ପଳେଇ ଆସନ୍ତି ଆଗରେ ଆଗରେ। ଇସ୍, ଅପା ନୂଆ ବୋହୂ ବନିଗଲେ।
ଅପା, ଅପା ନୂଆ ବୋହୂ। ସିନ୍ଦୁର ଏଠୁ ଏତିକି ହେଲା।
ପୁରା ହଁ, ଛିଡ଼ା ହୁଅ ନା, ତିନି ଜଣ ଯାକ ଛିଡ଼ା ହୁଅ ନା। ଥମ୍ବନେଲ୍ ପାଇଁ ଫଟୋ ଉଠେଇ ନେବା। ଅପା ସାଙ୍ଗେ ବି ଟିକେ ଇଏ କର। ହୁଁ, ଆଉ ତୁମେ ବି ବଡ଼ମା ଟିକେ ସେମିତି କି ଆଉ ଟିକେ ସଟ ସଟି ଯାଅ।
ସେଇଟା କହୁନୁ, ଆଉ ଷ୍ଟାଇଲ ମାରିବା ପାଇଁ କହୁଛୁ। ଫଟୋ ପାଇଁ।
ହଁ, ବାସ୍, ନାଇସ୍।
ନାଇସ୍ ଫଟୋଟା ଦେଖ, ଦେଖା ଫଟୋଟା।
ଫଟୋଟା ଭିଡ଼ିଓ କରୁଛି, ପରେ ଦେଖେଇବି। ଦିଦି ପଳେଇ ଆସିଲେ ଆଣ୍ଡ ଅପା ସମସ୍ତେ ପଳେଇ ଆସିଲେ, ବାପା ବି ପଳେଇ ଆସିଲେ, ଆଉ ବଡ଼ ବାପା ଗାଡ଼ି ଚଲେଇବେ। ସମସ୍ତେ ଦୁଇ ଜଣ ଯାକ, ଦୁଇଟା ଛୁଆ ବସିଛନ୍ତି, ସେଇଟା ଗୋଟେ।
ପପି ଭାଇ, ତମେ ପଛରେ ବସିବ, ଠିକ ଅଛି?
ନା, ନାଇଁ।
ହଁ।
ନା, ତମ ଦୁଇ ଜଣଙ୍କ ଦୁଷ୍ଟ ପାଖରେ ବସିବିନି ମୁଁ।
ପଛରେ ବସିବ ପପି ଭାଇ, ଠିକ ଅଛି?
ନା, ଯାଉଛୁ ଏବେ।
ଗୀତ ବଜା।
ଆଉ ପଳେଇଲେ, ଯାଉଛୁ।
ମୁଁ ତତେ ଦେଇଥିଲି, ଦେଖ, ଦେଇଥିଲି। ସେଇଠି ବସିକି କାହା ଫୋନ ତୋ ନା ବୋଲି କହିଲି।
ତୋଟା ଭାଙ୍ଗି ଯାଇଛି।
ଇଆଡୁ ଇଆଡୁ।
ନା ଦେଲ କି?
ତାପରେ ଦେଲି ନା ମନେ ପଡୁନି, ମନେ ପଡୁନି। ସେ ଘରକୁ କିଏ ନେଲା?
ଆଉ ଆଗରେ ବସିଛନ୍ତି ବଡ଼ମା, ଅପା, ଦିଦି ଆଉ ମା।
ଯୋଉ ଜାଗାକୁ ଆସିବାର ଥିଲା, ବଢ଼ିଆ ଜାଗାଟା, ବହୁତ ବଢ଼ିଆ ଲୋକେସନ୍। ଚାଲ ଦେଖିବା ଭିଉ କ'ଣ ଅଛି ଇଆଡ଼େ। ଏଇ ଦେଖିକିନା ଭାଇ ସାହାବ, କେତେ ସୁନ୍ଦର ଲୋକେସନଟା ଏଇ ଫଟୋ।
କଣଟା ଦେଖ, କିଛି ଦେଖାଯାଉନି, କ୍ଲିୟର ଦେଖାଯାଉଛି?
ମତେ ଦେଖାଯାଉଛି, କ୍ୟାମେରା ଦେଖାଯାଉଛି ନାଇଁ କାହିଁ ଜାଣି କହିପାରିବି ନାହିଁ, କିନ୍ତୁ ଦେଖାଯାଉଥିବ ଅବଶ୍ୟ।
ଦେଖା। ସେ ଦାଦାର କ୍ୟାମେରାର ବୋଧେ ଦେଖାଯାଉଛି।
ହୁଁ।
ଡିଫର ତ ଅଛି ନେକେଡ I ଗୋଟେ କ୍ୟାମେରା।
ହୁଁ।
ଅପା, ଚପଲ ବାହାର କରିବି।
ଚପଲ ଗୁଡ଼ା ରଖିତେ କହୁଛନ୍ତି, ଚପଲ ରଖିକିନା ମନ୍ଦିରକୁ ଯିବୁ। ତ ଚପଲ ରଖିଦେବା। ଭଲ ହେଲା, ମୋ ଚପଲ ଛିଡ଼ି ଯାଇଥିଲା।
ମୋର
ଚାଲ, ଗାଡ଼ି ଷ୍ଟାର୍ଟ କରୁଛନ୍ତି ବୋଧେ। ଯାଉଛୁ ଏବେ ଉପରକୁ, ମନ୍ଦିର ହେଇ ସେଇ ଉପରେ ଅଛି ଆଣ୍ଡ ଯାଉଛୁ। ଆଉ ସାମନେ ଆରମ ତ ପଳେଇଲେ ଆଣ୍ଡ ମୁଁ ଯାଉଛି।
କି ମନ୍ଦିର?
କି ମନ୍ଦିର?
ବାଳକୁମାରୀ, ମା ବାଳକୁମାରୀ ଟେମ୍ପଲ।
ବାଲକୁମାରୀ।
ମା ବାଳକୁମାରୀ ଟେମ୍ପଲ ମନ୍ଦିର।
ହୁଁ। ହଁ, ଆଉ ସେପଟେ ମା ମାନେ ଅଛନ୍ତି, ଫଟୋ ନା ଭିଉ ଦେଖୁଛନ୍ତି ବୋଧେ। ଆଉ ଦୁଇଟା ତାଙ୍କର ପୁରା ମସ୍ତିରେ ଏମିତି। ଆଉ ବଢ଼ିଆ ଲୋକେସନଟା, ମାନେ ପୁରା ପାହାଡ଼ ଉପରେ ଗୋଟେ ମନ୍ଦିର ବନିଛି। ଆଉ ଏଇଠି କୋଉ ଠାକୁର ରୁହନ୍ତି?
बाल कुमार
ବାଲକୁମାରୀ।
ମାମା ମାମା।
ହଁ, ବାଲକୁମାରୀ। ଆଉ ଏଠି ଦେଖିପାରୁଥିବେ, ପଥରରେ ଶିବ ବାବାଙ୍କୁ ବନା ହେଇଛି। ଶିବ ବାବାଙ୍କୁ ଏଇଠି ବନା ହେଇଛି ପଥରରେ। ଆଉ ସେଇଠି ଫଟୋ ସୁଟ୍ ଫୁଟ୍ କରୁଛନ୍ତି। ଏଠି ଚପଲ ପାଇଁ ରଖା ହେଇଛି। ନା ବି ଏବେ ବି କନଷ୍ଟ୍ରକ୍ସନ କାମ ଚାଲିଛି। କଣ ପାଇଁ ଦେଖ, ଚିପ୍ସ ଫିପ୍ସ ଅଛି। ଆଉ ତିଆରି ନାହିଁ ଭଲ କିନା, ଆହୁରି ହବ। ଏଇଟା ସବୁ କରାହବ ବୋଧେ ଭଲ କିନା। ତ ଆଉ ଥରେ ଆସିଲା ବେଳକୁ ଦେଖିବା କେମିତି କଣ ହେଇଥିବ। ତ ଚାଲନ୍ତୁ ଯିବା ଉପରକୁ। ତ ଉପରକୁ ଅଧା ଉପରକୁ ଆସିଛୁ, ଆହୁରି ଉପରକୁ ଟିକେ ଜଷ୍ଟ ଉଠିଲେ ଆଉ ଆସୁଛନ୍ତି ସମସ୍ତେ। କନଷ୍ଟ୍ରକ୍ସନ କାମ ଚାଲିଛି ଏଠି ବି ନା ବି ଚାଲିଛି, ଆହୁରି କିଛି ବନା ହେଇନି, ବନା ହବ।
बना है नहीं, कहाँ से जाना है?
ବହାଇନି ନା ଅଙ୍କଲ।
कौन सा କି ଆସିଲା।
ଫଟୋ ଆଉ ଭିଡ଼ିଓ ହଁ ବନଉଛି। ଆସ ଆସ। थक गए आप?
ବହୁତ।
थके नहीं।
ବସ୍ ଛିଡ଼ି।
इनका तो बहुत वीडियो देखा, कहीं पेड़ के लाठी दाने दाने की।
ଠିକ ଅଛି, ଠିକ ଅଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଲୋକେସନଟା, ପୁରା ଉପରେ ଆମେ ଅଛୁ। ପୁରା ଭିଉ ମିଳୁ ତ ନାହିଁ, ଦେଖା ଯାଉନି କ୍ୟାମେରାରେ।
ଭିଡିଓ କଲ ଦେଖ କଥା ହଉଥିଲା।
ଆଉ ଦେଖାଯାଉ କେମିତି କଣ ଦେଖାଯାଉଛି।
ସେ ସୁସାଇଡ ସେ ସୁସାଇଡ।
ତ ସେଇ ଉପରକୁ ଗଲେ ଦେଖାଯିବ ଯଦି ଭଲ କଥା। ସେଇ ଉପରେ ଠାକୁରାଣୀ ଅଛନ୍ତି। ଆଉ ସେଇଭଳିଆ ସବୁ ଦେଖାଯାଉ କେମିତି କଣ ହଉଛି। ତ ଚାଲନ୍ତୁ।
देख लो देख।
ତ ଯୋଉଠି ଆମର ମୁଁ 3Xରେ କରିଦେଉଛି, ଯୋଉଠି ଆମର ତଳେ ଦେଖୁଥିଲି ସେଇ ଭଳିଆ ସେଇ ଜାଗାଟା ହଉଛି ଏଇଟା।
अभी
ଶିବ ଠାକୁରଙ୍କର। ଆଉ ପୁରା ମଜାମସ୍ତି ଚାଲିଛି ଏଠି। ତ ବର୍ତ୍ତମାନ ସେ ଜାଗାକୁ ପହଞ୍ଚିଗଲୁ, ଏଠି ମାନସିକ କରାହୁଏ। ଆଉ ସେ ଜାଗାକୁ ମନ୍ଦିର ପହଞ୍ଚିଗଲୁ। ଦେଖିପାରୁଥିବେ କେମିତି ସବୁ ଡେକୋରେଟ୍ ହେଇଛି, ବଢ଼ିଆ କରାହେଇଛି। ଆଉ ଆପଣମାନେ ବି ଆସନ୍ତୁ, ଭିଜିଟ୍ କରନ୍ତୁ ଏଇ ଜାଗାକୁ, ବହୁତ ବଢ଼ିଆ ଲୋକେସନ୍।
ଏଇ ଦେଖନ୍ତୁ, ଏଠି ଏଇନା ବି କନଷ୍ଟ୍ରକ୍ସନ୍ କାମ ଚାଲିଛି, ବାଲି ଫାଲି ଅଛି ଆଉ ସବୁ କିଛି। ଆଉ ସେଇପଟେ ଅଛି ସବୁ ବଢ଼ିଆ ବଢ଼ିଆ ଜିନିଷ, ତ ସିଆଡ଼େ ବି ଯିବା। ଆଣ୍ଡ ଇଆଡ଼େ ଦେଖୁଛୁ ଟିକେ ଲୋକେସନ୍, ଭାଇ, ପୁରା ବହୁତ ସୁନ୍ଦର ଲୋକେସନ୍ ଦେଖିପାରିବେ ଆପଣମାନେ। ଏଇ ଦେଖନ୍ତୁ, ପୁରା ପାହାଡ଼ ଉପରେ ଆମେ ବି। ଆଉ ତ ଦେଖିପାରୁଥିବେ କେମିତି ସବୁ କେମିତି ଲୋକେସନ୍ ଦେଖିପାରୁଥିବେ ଆପଣ। ସାଡ଼େ ସନ୍, ଇଆଡ଼େ ପାହାଡ଼ ଉପରେ ପାହାଡ଼, ଆମେ ପାହାଡ଼ ଉପରେ ଅଛୁ। ଆପଣଙ୍କୁ ତ ଏତେ ଭଲକେ ଦେଖାଯାଉଥିବ, ଦେଖାଯାଉନଥିବ କ୍ୟାମେରାରେ, କିନ୍ତୁ ବହୁତ ବଢ଼ିଆ ଲୋକେସନ୍। ଆଉ କମେଣ୍ଟ କହିବେ କେମିତି ଲାଗିଲା। ଆଉ ଚାହିଁଲେ ଆପଣମାନେ ଆସିପାରିବେ, ଭିଜିଟ୍ କରିପାରିବେ। ଆଉ କରନ୍ତୁ, ମୁଁ ତ ଚାହୁଁଛି କରନ୍ତୁ। ଆଣ୍ଡ ବଢ଼ିଆ ଲୋକେସନ୍, ବହୁତ ବଢ଼ିଆ ଲାଗିଲା। ବର୍ତ୍ତମାନ ଫେରି ଆସିଲୁ ଆଉ ଯାଉଛୁ ଏବେ। ଆଉ ସନ୍ଧ୍ୟା ବି ହେଇଗଲାଣି କହିଲେ, ସନ୍ଧ୍ୟା ମାନେ ଅନ୍ଧା ହେଇ ଆସିଲାଣି ଧୀରେ ଧୀରେ, ଆଉ ଜହ୍ନ ବି ବାହାରିଗଲା। ଆଉ ଉପରେ ବଢ଼ିଆ ଜାଗା ଥିଲା, ତ ଆପଣମାନେ ଭିଜିଟ୍ କରନ୍ତୁ ଏ ଜାଗାଟା। ଏଇଟା କ'ଣ ଜାଗା ତ ବାପା? ଏଇଟା କ'ଣ ଜାଗାଟା ତ? ହଁ, ମାଁ ବାଲକୁମାରୀ। ଏଇଟା ଆଉ କେଉଁ ଲୋକେସନ୍ରେ ଅଛି? ଗଞ୍ଜାମ। ହଁ, ଗଞ୍ଜାମରେ ଅଛି ମାଁ ବାଲକୁମାରୀ। ତ ଆସନ୍ତୁ, ଭିଜିଟ୍ କରନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ ଏଠି। ଚାଲନ୍ତୁ ଯିବା ତଳକୁ। ଆଉ ଦିଦିମାନେ ତ ସମସ୍ତେ ପଳେଇଲେ, ମା ମାନେ ଏଇଠି ଅଛନ୍ତି, ଫଟୋ ଭିଡ଼ିଓ କରୁଛନ୍ତି ବୋଧେ। ମୁଁ ପୁରା ଥକିଗଲି ଏତିକି ଉଚାରେ ଉଠି ଓହ୍ଲେଇକିନା, ଉଠୁଛୁ ଥରେ, ଓହ୍ଲୁଛୁ ଥରେ, ଉଠୁଛୁ ଥରେ, ଓହ୍ଲୁଛୁ ଥରେ, ପୁରା ଥକିଗଲୁ। ଏଠି ବଡ଼ ମା, ସେପଟେ ମା। ଆଉ ତ ତଳକୁ ତ ପହଞ୍ଚିଗଲୁ। ଆଉ ମା ମାନେ ଭିଡ଼ିଓ ବନେଇବେ, ଟିକେ ଭିଡ଼ିଓ ବନାଉଛନ୍ତି, ଭିଡ଼ିଓ ବନାଉଛନ୍ତି ନାଇଁ, ଭିଡ଼ିଓ ବନେଇବେ। ଆଚ୍ଛା, ବାସ୍ ହେଲା ତ ପୁରା ଲୋକେସନ୍, ପୁରା ଲୋକେସନ୍ଟା ବି ବଢ଼ିଆ ହେଇଛି। ଆଉ କାରଟା ଆସୁଛି ପୁରା ଦିଦିମାନେ ଯାଉଛନ୍ତି। ଏଇ ଜାଗାଟାରେ ବହୁତ ମାନେ ପୁରା ପାହାଡ଼ଟା ନା, ସେଥିପାଇଁ ଇଏ ମାନେ କ'ଣ କହିବି, ପୁରା ଉଠାଣି ପୁରା, କ'ଣ କହିବି ଆଉ କଥା ଜଣା, ମାନେ ପୁରା ଷ୍ଟ୍ରେଟ୍। ଯଦି ଏଇଟା କ'ଣ କହନ୍ତି ତ ପୁରା ଏମିତି ସାଇଜ୍ ସ୍ଲୋପ୍, ହଁ, ସ୍ଲୋପ୍ ପୁରା ଗଡ଼ାଣିଆ ପୁରା ଅଛି, ତ ଉଠିକି ଯେତେ ପଡ଼ୁଛି କ'ଣ ନା। ଚାଲନ୍ତୁ ଯିବା। ଏଗୁଡ଼ା ସବୁ ଯାଉଛି ନା, ସବୁ ଜିନିଷ ପତ୍ର ସବୁ କନଷ୍ଟ୍ରକ୍ସନ୍ କାମ ଚାଲିଛି ତ ସେଥିପାଇଁ ଯାଉଛି। ଆଉ ଏଇଟା ହେଉଛି ଗେଷ୍ଟ ହାଉସ୍ ବୋଧେ। ଏଇଟାରେ ଯିଏ ବି ବାହାରି ଲୋକ ଆସେ ବୋଧେ ରହିବା ପାଇଁ ଚାହିଁଲେ ଯଦି ରହିପାରିବେ ବୋଧେ, ମୁଁ ତ ଜାଣିନି ଏତେ ବୋଲିକିନା। ତ ଏଇଠି ସେମିତି ଆଉ ଗୋଟେ ପାର୍କ ଏଇଟା। ଆଉ ଚାଲନ୍ତୁ ଟିକେ ପାର୍କ ଏଇଟା ଯିବା, ଆଉ ସେଇଠି ଯିବା। ସେଇଠି ତ ମେନ୍ ଜାଗା, ସେଇଠି ତ ନିହାତି ଯିବା। ଆଉ ଚାଲନ୍ତୁ ଯିବା। ଏଇଟା ଖାଲି ପାହାଡ଼ ଉପରେ ବନା ହେଇଛି, ପାହାଡ଼ ଉପରେ ବନା ହେଇଛି ବୋଲି ସେଥିପାଇଁ ଏତେ ସ୍ଲୋ। ଆଉ ସେଇଠି ଆମେ ଯାଇଥିଲୁ ଏଇ ଉପରକୁ, ସେଇ ଉପରକୁ ଯାଇଥିଲୁ ଆମେ। ଆଉ ସେଇ ଉପରେ ବାଲକୁମାରୀ ମା ସେ ଅଛନ୍ତି ସେଠି। ତ ସେଇଠି ଯାଇଥିଲୁ, ବଢ଼ିଆ ଲାଗିଲା। ଆଉ ଏଇଟା ଅଛି ପାର୍କ। ତ ସେଇଠି ଯାଉଛୁ ଆମେ, ସେଇ ଯେଉଁ ଶିବଲିଙ୍ଗ ଥିଲା ସେଇଠି ଯିବୁ ଆମେ। ତ ଚାଲନ୍ତୁ ଯିବା। ପଛରେ ମା ମାନେ ଆସୁଛନ୍ତି, ଆସନ୍ତୁ। ତ ଚାଲନ୍ତୁ ଯିବା। ଏଇଠି ପାହାଚ, ପାହାଚ ପୁରା ପାହାଚ। ଦିଦି ମାନେ କହୁଛନ୍ତି ପାହାଚ, ଏତେ ପାହାଚ। ଦିଦି, ପାହାଚ କେମିତି ଲାଗୁଛି? ପାହାଚ ଗୁଡ଼ା କେମିତି ଲାଗୁଛି?
ବହୁତ କଷ୍ଟ ଲାଗୁଛି ମୋଟା ଲୋକଙ୍କ ପାଇଁ। ମାନେ କମ ସେ କମ ଗୋଟେ ଏଲିଭେଟର ରଖିଦେଇଥାନ୍ତା।
ଚାଲ।
ଆମକୁ ବନେଇଦେବୁ ଯା।
ଓକେ, ଠିକ୍ ଅଛି, ଭିଡ଼ିଓ ବନେଇଦେବି। ତ ବଡ଼ ଟିକେ ଭିଡ଼ିଓ କରୁଛନ୍ତି କହୁଛନ୍ତି, ତ ସେ ଭିଡ଼ିଓ ବନେଇ ଦିଏ, ତାପରେ ଦେଖାଉଛି। ତ ପଳେଇ ଆସିଲୁ ସେ ଜାଗାଟି। ଏଠି ବି ଠାକୁର ଅଛନ୍ତି ଆଉ ଶିବଲିଙ୍ଗ ଏଠି ଅଛନ୍ତି। ଆଉ ହଁ, ମାନେ ପୁରା ଇଏ କହୁଛି ବିଚ୍ ଯିବା, ଖାଲି ବିଚ୍ ଯିବା, ବିଚ୍ ଯିବା, ବିଚ୍ ଯିବା। ବାପାଙ୍କୁ ତାକୁ କହିଲା, କାନ୍ଦି ପକେଇଲାଣି, କାନ୍ଦୁଛି। କ'ଣ ହେଲା? ହଁ, କୋଉଠି ବ୍ଲଗରେ କହିବେ ତୁମର ପ୍ରୋବ୍ଲେମ୍।
ବେବି, ଆମେ କାଲି ଯିବା, କାଲି ଭଲସେ ଲୁଗାପଟା ନେଇକିରି ଯିବା, ଗାଧେଇବା, ଏନ୍ଜୟ କରିକିରି ଆସିବା। ହଁ, ତୁମେ ତ ଶୁଣ ନା କଥା, ଭଲ ଛୁଆ ନା? ହଁ, ତୁମେ ତ ସବୁ କଥା ଶୁଣ, ଆଉ କଣ ଦିଦି ଶୁଣନ୍ତୁ। ଚାଲ, ଦେଖିକି ଯିବ, ପଡ଼ିବନି। ହଁ।
ଦିଦି।
ଏନ୍ଜୟ କରତେ ଆସିଛୁ, ଶୋଇଛନ୍ତି।
ନାଇସ୍ ନାଇସ୍।
ବହୁତ କଷ୍ଟ, ବହୁତ ବହୁତ କଷ୍ଟ ମୋ ପାଇଁ।
କେମିତି ବୁଝେଇଲ ଦେଖିଲ ନା ବୁଝେଇବାଟା?
ଥକ ଗଏ।
ବାପରେ!
ବ୍ରେନ୍ ୱାଶ କରିଦେ, ମତେ କହିଦେବ।
ଏକ ସେକେଣ୍ଡରେ ବୁଝେଇଦେଲେ। ଆଉ ଏଠି ସେଇ ଅଛନ୍ତି। ତ ବର୍ତ୍ତମାନ ବୁଲାବୁଲି କରିସାରିଲୁ ଆଣ୍ଡ ସେଠି ପୁରା ବ୍ଲଗ ମାନେ ପୁରା ଫଟୋ ଫଟୋ ଉଠେଇଲା, ରିଲ୍ ବି ଗୋଟେ ବନେଇଲି, ଦୁଇଟା ବନେଇଲି। ତ ୟୁଟ୍ୟୁବ ଦେଖିଦେବେ, ପୋଷ୍ଟ ହେବ। ଆଉ କମେଣ୍ଟ, ସେୟାର ଆଣ୍ଡ ସମସ୍ତଙ୍କୁ ସେୟାର କରିବେ ନିହାତି। ଆପଣଙ୍କୁ ଦେଖୁଛି ସେୟାର କରୁନାହାନ୍ତି କେହି ବି, ସେୟାର କରନ୍ତୁ ସମସ୍ତେ ଆଉ କମେଣ୍ଟ ବି କରନ୍ତୁ। ଯିଏ ବି ଦେଖୁଛନ୍ତି ସମସ୍ତେ ଟିକେ କମେଣ୍ଟ କରନ୍ତୁ, ମୋତେ ବହୁତ ଖୁସି ଲାଗିବ। ଆଉ ସବୁ ଫଟୋ ଫଟୋ ଉଠେଇଲୁ ଆଣ୍ଡ ଯିବୁ। ମା ମାନେ ବି ଫୋନ୍ କଲେନି, ବ୍ୟସ୍ତ କଲେନି, ସେଥିପାଇଁ ଯାଉଛୁ ବାପା ମୁଁ। ଚଲୋ, ଗାଡ଼ି ତ ଏଠି ଲାଗିଛି, ପୁରା ଜଲ୍ଦି ନା। ଆଉ ତଳେ ଅଛନ୍ତି ମା ମାନେ ଏଠି। ଚલો, ମୋ ଚପଲ ଗୁଡ଼ା ଏଠି ଅଛି, ଭୁଲି ଯାଇଛି। ଚલો ଯିବା ଆଣ୍ଡ ଗାଡ଼ି ଦେଖାଉଛି। କେତେ ଉଞ୍ଚାରେ ଅଛି। ଆମେ କେତେ ସିଡ଼ିରେ ଉଠିଛେ?
ବହୁତ ପାରିଛୁ ନାଇଁ?
ତ ପଳେଇ ଆସିଲୁ। ମୋ ପାଖରେ ବସି ଆଉ ସେଇ ସାଇଡ଼୍ ବାପା ଆଉ ଇଏ ଏ ହେସ୍, କେମିତି କରୁଛି। ଆଉ ପଳେଇ ଆସିଲୁ ସେଇଠୁ। ସେଇ ଉପରେ ଥିଲା ତା ମନ୍ଦିର, ମା ନା କ'ଣ ଥିଲା, ମା ବାଲକୁମାରୀ, ବାଲକୁମାରୀ।
ବାଲକୁମାରୀ ଛମ୍ ଛମ୍, ବାଲକୁମାରୀ ଛମ୍ ଛମ୍।
ଏ ବଦମାସ ବଚ୍ଚା।
ବାଲକୁମାରୀ ଛମ୍ ଛମ୍।
ହଁ, ସେଇଠି କେତେ ଡେଞ୍ଜର ହେଲା, ମାନେ ଓହ୍ଲାଣିଟା ଫୋକସ୍ ହଉନି। ଇଏ ଅଛି ଏ ଗାଁର ହଉଛି ଏଣ୍ଡ, ବାଲକୁମାରୀ ଗାଁର ଏଣ୍ଡ ଏଇଟା ଆମର। ଏଇଟା ହଉଛି ପୁରା ଗାଁଟା ସେଇ। ଆରେ ବାବାରେ, କେତେ ଏଠି ବହୁତ ହମ୍ପସ। ଏଇଟା ହଉଛି ଆମର ଲାଷ୍ଟ ଗାଁ ବାଲକୁମାରୀର।
ତୋର ବହୁତ ଇଚ୍ଛା ହଉଛି।
ଆଉ ସେଇ ଉପରକୁ ଯାଇଥିଲୁ ଆମେ, ସେଇଠି ମନ୍ଦିର ଥିଲା ଆଉ ବହୁତ ମଜା ଆସିଲା। ହଁ, ଦେଖାଅ, ଦେଖାଅ, ଦେଖାଅ। ବାସ୍ ଡନ୍, ବାସ୍ ଡନ୍। ଆଉ ଗୋଟେ ଲାଇକ୍।
उस लाइक बटन को स्मैश करो।
ହଁ, ଶୁଣୁଛ ନା, ପାହାଡ଼ ଚଢ଼ିକି କେମିତି ଲାଗିଲା ବର୍ତ୍ତମାନ?
I am happy.
ଇଏ
ଚଢିକି ବହୁତ ମଜା ଲାଗିଲା।
ଆରେ।
ନାଇଁ, ମୋ ପାଇଁ ଏକ୍ସପିରିଏନ୍ସ ଟା ଟିକେ କଷ୍ଟ ଥିଲା। କଣ ପାଇଁ କି ଟିକେ ମୋଟା ଅଛି ନା। ତ ଚଢିବା ପାଇଁ ମତେ ମୋଟା ଲୋକ ଟିକେ
ଟିକେ ନା, ଦିଦି, ଦିଦି। ଦିଦି, ଦିଦି।
ଆଗରେ ଏକ୍ସପିରିଏନ୍ସ କରିଦିଅନ୍ତୁ କେମିତି ସିଡ଼ିରେ ଚଢିବେ, ତାପରେ ଯାଆନ୍ତୁ।
ନାଇଁ, ତୁମେ ଟିକେ ମୋଟା ଅଛ କି ଦିଦି?
ବେଶୀ ନାଇଁ।
5 କିଲୋ କମିଗଲା। 5 କିଲୋ।
75 kg।
75 kg।
ମୁଁ କହୁଛି ଯେ ଯିଏ 75, 60 ରୁ ବେଶୀ ଥିବେ, ପ୍ରାକ୍ଟିସ କରନ୍ତୁ ଆଗରେ ସିଡ଼ିରେ ଚାଲିବା, ତାପରେ ଯାଇକି ଯାଆନ୍ତୁ।
ଆଚ୍ଛା, ଆଉ ଏଇଟା ଏଠି ଆମର ମନ୍ଦିରଟା, ଏଇ ଏଣ୍ଟ୍ରି।
ପାନିପୁରୀ, ଆଇସ୍କ୍ରିମ ସବୁ ଦି ଜଣ।
ଆରେ ବାବା ରେ, ଏଇଠି ଲେଖା ହେଇଛି ମା ବାଲକୁମାରୀ ଟେମ୍ପଲ 4.5 କିଲୋମିଟର୍ସ ଲେଖା ହେଇଛି। ସେଇପଟକୁ ଯିବାର ଅଛି। ତ ସେଇପଟେ ଗେଟ୍ ଗୋଟେ ଅଛି, ସେଇଠି ଏଣ୍ଟ୍ରାନ୍ସ ଅଛି। ତ ସେଠି ଗଲେ ବହୁତ ବଢ଼ିଆ ଲୋକେସନଟା ଅଛି, ତ ଆପଣ ଭିଜିଟ୍ କରନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ।
ଏବେ ଷ୍ଟେରିଂ ଆପଣ ନେଇ ଆସିଲେ।
ତ ଏଠି ବଢ଼ିଆ ବାଲକୁମାରୀ ଗାଁରେ ବଢ଼ିଆ ସବୁ ଅଛି।
ଆମ ଖାଇବାର ବି ସୁଟିଂ କରିବ।
ଆଉ ଏତେ ସୁନ୍ଦର ଜାଗା ଏଠି, ମାନେ ହାଟ ଟାଇପ୍ର ଅଛି, ହାଟ ଟାଇପ୍ର ଅଛି ଏଠି। ହାତରେ ଛୋଟ କ'ଣ କରିଥିଲ?
ଛୋଟ ସେଇଠି ଖାଇଥିଲି, ସେଇଠି କିଚେନ ବାରିରେ।
ଆଚ୍ଛା।
ଆରେ କିଚେନ ନାଇଁ, ସେଟା ନେକଲେସ୍ ଥିଲା।
ଆଚ୍ଛା, କିଣ୍ଡର ଯେ
କିଣ୍ଡର ଜୟ ମିନି ଏଗ ତାର ନାଁ ଥିଲା।
ତାହେଲେ ମିନି ଏଗ୍।
ତାର ନାଁ ମିନି ଏଗ ଥିଲା।
ଆଚ୍ଛା, ନାଇସ୍। ଆରେ ବଦମାସ,
ସବୁବେଳେ ତୋର ଏଇ ଫଟୋ ଦେଖିବେ।
ଏଇଟା ୟୁଟ୍ୟୁବ ଛଡ଼ା ହବ କିନ୍ତୁ ଯେ ତ ପପୁଲାର ହେଇଯିବ। ବର୍ତ୍ତମାନ ଖାଇବା ପାଇଁ ଅଟକିଲୁ, ଗୁପଚୁପ ଖାଇବୁ।
ଏ ଗୁଗଲି।
ହଁ, ଭଲ
ଆଣ୍ଡ ତ ଇଆଡ଼େ ଦିଦି ଅଛନ୍ତି, ବାପା ଓହ୍ଲୁନାହାନ୍ତି, ଓହ୍ଲୁଛନ୍ତି ଏବେ।
ଆଉ କିଏ ଖାଇବ କି?
ଆଉ ଚାର୍ଜିଂ ଲଗେଇଛି ଯେ ଏଟା ଭଲକିନା ବ୍ଲଗ୍ ବି କରିପାରୁନି। ଆଚ୍ଛା, ଚଳିବ। ତ ଖାଇବୁ ଗୁପଚୁପ ଗୁପଚୁପ ଗୁପଚୁପ। ଟିକେ ଟିକେ ମୁଁ ହିନ୍ଦୀରେ ବି ଟିକେ କରିବି ବ୍ଲଗ୍ ଏଇଥର ଭାବୁଛି। ତ ଯେଉଁମାନେ ଓଡ଼ିଶା ବାହାରୁ ଅଛନ୍ତି ସେମାନେ ବୁଝିପାରୁନାହାନ୍ତି, ଟିକେ ହିନ୍ଦୀରେ ବି କହିବି।
हाँ, हम बाहर से पानीपुरी खाए ଆମେ।
ଆଚ୍ଛା, ହଁ, ଇଏ ବି ଓଡ଼ିଶା ବାହାର से ତ ହିନ୍ଦୀ।
ना ना भाई, हम हिंदी वाले हैं।
ହଁ, ତ ସେଥିପାଇଁ ମୁଁ ହିନ୍ଦୀରେ ବି କରିବି ଟିକେ ବ୍ଲଗ୍। ତ ସମସ୍ତେ ଦେଖିବେ ଏନ୍ଜୟ କରିବେ। ତ ମା ମାନେ ସେପଟେ ଗଲେ, ଆଉ ମୁଁ ଏଠି ଅଛି, ଦିଦିମାନଙ୍କ ପାଖକୁ ପଳେଇ ଆସିଲି ଗୁପଚୁପ ଖାଇବା ପାଇଁ। ସେପଟେ ଯାଆନ୍ତୁ ମା ମାନେ, ମୁଁ ଗୁପଚୁପ ଖାଇବି। ମୁଁ ତାଙ୍କ ସହ ପଳେଇଥିଲେ ନା ଖାଇପାରିନଥାନ୍ତି ଗୁପଚୁପ। ଖାଇବା ଗୁପଚୁପ ଖାଇସାରୁ। ଦିଦି ଦିଦି, ତ ବର୍ତ୍ତମାନ ଖାଇସାରିଲୁ। ଖାଇସାରିକି ଯୋଉ ରାଗ, ଦିଦି କହୁଛନ୍ତି ଆହୁରି ରାଗ କର, ଆହୁରି ରାଗ। ମୁଁ ତ ରାଗ ଖାଇପାରିଲିନି।
ଗୁପଚୁପ ବିନା ରାଗରେ ଭଲ ଲାଗିବ?
ଆପଣ କମେଣ୍ଟ କରିବେ କେମିତି ଲାଗେ।
ମୁଁ କହୁଛି ଗୁପଚୁପ ରାଗରେ ହିଁ ଭଲ ଲାଗେ। ବିନା ରାଗରେ ଯେ ଗୁପଚୁପ ଖାଏ ସେ ଛାଡ଼, ଟେଷ୍ଟଲେସ୍।
ଯୋଉ ରାଗ ଥିଲା, ଆମ ପାଇଁ ବହୁତ ରାଗ ଥିଲା ଭାଇ। ଆଉ ମା ମାନଙ୍କୁ ପୂଜା ଚାଲିଛି। ଚାଲ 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 ଚାଲ। ମାଙ୍କୁ ଖୋଜୁଛୁ, କୁଆଡ଼େ ଗଲେ କେଜାଣି। ତ ଫୋନ୍ କରେ, ମୁଁ ଫୋନ୍ କରିସାରେ ଆପଣଙ୍କୁ ଦେଖାଉଛି। ଆସୁ ଥଣ୍ଡା ନାହିଁ, ଜୁସ୍ ପିତେ। ଦିଦି କହୁଛନ୍ତି ଏଟା କ'ଣ ଜୁସ୍?
ବାଦାମ।
ବାଦାମ ଜୁସ୍। ତ ଲସି ବନା ଚାଲିଛି ସେଇଠି। ତ ମୁଁ ଲସି ପିଇବି କହୁଛି। ଆଉ ଆଜି ତ ଲାଷ୍ଟ ଦିନ, ଆଜି ଯାହା କରିବା କଥା କରିଦେବା। ମା ମାନେ ଅଛନ୍ତି ସେ ସଉଦା ଦୋକାନରେ, ମା ଅପାଙ୍କର ଯୋଉଠି ଜିନିଷ ପତ୍ର କିଣାଥିଲା ସେଇଠି। ମୋର ଲସି ତିଆରି ହେଇଗଲା। ଏଇଟା ମୋର ଲସି। ତ କେମିତି ହେଉଛି ଦେଖାଯାଉ। ଆରେ ମୁଁ ପିଇସାରେ ଆପଣଙ୍କୁ ଦେଖାଉଛି। ତ ଅପାଙ୍କୁ ଆଣି ଆସିଲୁ। ଆଉ ଯୋଉ ଲସିଟା ପିଉଥିଲି ବହୁତ ବେକାର ଲାଗିଲା, ଜମାରୁ ଭଲ ଲାଗିଲାନି। କେମିତି
ବ୍ରହ୍ମପୁର ଆସିବେ ଯଦି, ପାତ୍ରପୁର ଆସିବେ ଯଦି, ଲସିଟା ବିଲକୁଲ ଟ୍ରାଏ କରିବେନି।
ବହୁତ ବେକାର। ଆପଣ ତ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ ପିଇବେ କି ନାହିଁ।
ଛନାଛନି ଆଇଟମ୍ ଭଲ ଅଛି।
ତ
ପଳେଇ ଆସିବା ସିଧା ଗାଡ଼ି ଧରିକି। ଆଉ ଅଟା ପରା ନବ ରୁଟି ଫୁଟି କଣ କରିଦେ।
କେତେବେଳେ ଯିବୁ ଦେଖାଯାଉ। ତ ବର୍ତ୍ତମାନ ପହଞ୍ଚିଗଲୁ ଘରକୁ। ଆଉ ଓହ୍ଲେଇଗଲୁ କ'ଣ ପାଇଁ ନା, ଆଚ୍ଛା
ୟାର ଦିଟା ଗୋଡ଼
ସେଇଠି ଉଠିବ ଗାଡ଼ି, ତ ସେଥିପାଇଁ ଓହ୍ଲେଇଗଲୁ। ତ ଭାରି ହେଇଗଲାଣି, ତ ଉଠି ପାରିବନି, ତ ସେଥିପାଇଁ ଓହ୍ଲେଇଗଲୁ। ଆଗରେ ପଳାଅ।
ଇଏ ଉଠା ଉଠା ଉଠା, ପୁରା କାଦୁଅ ହେଇଯିବ।
ହଉ, ପହଞ୍ଚିଗଲୁ ଆଉ
मैडम बोली नहीं नहीं जाओ।
ସମସ୍ତେ ଅଛନ୍ତି। ତ ଆଜିକା ବ୍ଲଗ୍ ଏତିକି। ଆପଣଙ୍କୁ ଯଦି ବ୍ଲଗ୍ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରିବେ। ଚାଲ, ବାହାରେ ଏଣ୍ଟ୍ରି କରୁଛି। ଆଚ୍ଛା, ଠିକ୍ ଅଛି। ତ ଆପଣମାନଙ୍କୁ ଯଦି ଏଇ ବ୍ଲଗ୍ଟି ଯଦି ଭଲ ଲାଗିଥିବ ତ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରିବେ। ଆଣ୍ଡ ଆଜିକା ଜାଗା କେମିତି ଲାଗିଲା କମେଣ୍ଟ କରିବେ। ଆଉ ସମସ୍ତେ ଯେ ଯେ ଭିଜିଟ୍ କରିବେ ସେଠି ଯିବେ, ବହୁତ ବଢ଼ିଆ ଜାଗା। ଆଉ କଥାବାର୍ତ୍ତା ଚାଲିଛି। ତ ଆଜିକା ବ୍ଲଗ୍ ଏତିକି ଆଣ୍ଡ ସମସ୍ତଙ୍କୁ ବାଏ ବାଏ।